ଭୁବନେଶ୍ୱରର ବରମୁଣ୍ଡା ନିକଟସ୍ଥ ମଙ୍ଗଳା ବିହାରଠାରେ ମାତୃଶକ୍ତି ମହାସଂଘ ମହିଳାମାନଙ୍କୁ ନେଇ ଶ୍ରୀମତୀ ରେଣୁବାଳା ଦାସଙ୍କ ସହଯୋଗରେ ଝୋଟି, ମ୍ୟୁଜିକ୍ ଚେୟାର, ହୁଳହୁଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ହେଲା ରେଣୁବାଳା ଦାସ, 49 ନମ୍ବର ୱାର୍ଡ଼, ବରମୁଣ୍ଡା ବୋଇସାହି। ମାତୃଶକ୍ତି ମହାସଂଘର ମୁଁ ପ୍ରେସିଡେଣ୍ଟ। 34ଟା ମୋର ଗ୍ରୁପ୍ ଅଛି। 34ଟା ଗ୍ରୁପ୍ର 30, 300, 350 ସ୍ତ୍ରୀ ଲୋକଙ୍କୁ ନେଇକରି ମୋର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମୁଁ ଆରମ୍ଭ କରେ ପ୍ରତ୍ୟେକ ବର୍ଷ, 10 ବର୍ଷ ହେଲାଣି। ଯେଉଁ ପାରମ୍ପରିକ କାର୍ଯ୍ୟକ୍ରମରା ସବୁ ବୁଡ଼ି ଯାଉଛି, ସେଗୁଡ଼ାକ ଆମେ ଆରମ୍ଭ କରୁଛୁ। ଝୋଟି, ହୁଳହୁଳି, କାନ୍ଦଣା, ପୁଚି ଖେଳ, ଶଙ୍ଖ ଧ୍ୱନି। ତାପରେ ପିଲାମାନେ ମ୍ୟୁଜିକ୍ ଚେୟାର କରନ୍ତି। କରିସାରିଲା ପରେ ଏଗୁଡ଼ା ଆମର ଯେଉଁ ଲକ୍ଷ୍ମୀ ପୂଜା ହୁଏ, ଲକ୍ଷ୍ମୀ ପୂଜାର ଦ୍ୱିତୀୟ ଦିନ ସେଦିନ ପ୍ରାଇଜ୍ ସେମାନଙ୍କୁ ଦିଆହୁଏ।
ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଶ୍ରୀଯୁକ୍ତ ବିଜୟ କୁମାର ସାହୁ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ।
ଆମର ଏଠି ଯେଉଁ ମାଆଙ୍କର ଯେଉଁ ପୂଜା ହୁଏ, ସେ ପୂଜା ଆଗରୁ ଆମର ଯେଉଁ ମା' ଭଉଣୀମାନେ ଏଠି ଅଛନ୍ତି, ତାଙ୍କର ଯେଉଁ ବିଭିନ୍ନ କଳାକୃତି ଅଛି, କିଏ ଗୋଟେ ଭଲ ଝୋଟି କରୁଛି, କିଏ ଭଲ ପୁଚି ଖେଳି ପାରୁଛନ୍ତି, କିଏ ମ୍ୟୁଜିକ୍ ଚେୟାରଟେ ଭଲ କରୁଛନ୍ତି, ଶଙ୍ଖ ହୁଳହୁଳି କିଏ ବଜେଇ ପାରୁଛନ୍ତି। ତାପରେ ଆମର ଯେଉଁ ଝିଅଟି ବିଦା ହେଲା ବେଳେ ଗୋଟେ କାନ୍ଦଣା, କିଏ କେତେ ପ୍ରକାର କାନ୍ଦଣା କାନ୍ଦି ପାରନ୍ତି। ୟା ଉପରେ ଗୋଟେ ଆମର ଏଇ ସାହି ଏବଂ ପାଖଆଖ ସାହିର ମା' ଭଉଣୀମାନଙ୍କୁ ନେଇକି ଆମର ଗୋଟେ ପ୍ରତିଯୋଗିତା ପ୍ରତିବର୍ଷ କରାଯାଏ ଏବଂ ଏ ବର୍ଷ ମଧ୍ୟ ଆମେ ସେଇଟାକୁ କରିଛୁ।
ତେବେ ଆଧୁନିକ ଯୁଗରେ ହଜିବାକୁ ବସିଥିବା ଓଡ଼ିଶାର ପରମ୍ପରାକୁ ପୁଣି ଥରେ ଫେରାଇ ଆଣିବାକୁ ଏହା ଥିଲା ମହିଳାମାନଙ୍କର ଏକ ପ୍ରୟାସ।
ହଁ, ପ୍ରତିବର୍ଷ ଆମର ଏଠି ଗଜଲକ୍ଷ୍ମୀ ପୂଜା ହୁଏ କୁମାର ପୂର୍ଣ୍ଣମୀକୁ। ଆଉ ସବୁ ମା ମାଉସୀମାନେ, SHG ଗ୍ରୁପ୍ର ମହିଳାମାନେ ଏଥିରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନିଅନ୍ତି। ପୁଚି, ଶଙ୍ଖ ଧ୍ୱନି ଆଉ ହୁଳହୁଳି ଆଉ ଝୋଟି ପ୍ରତିଯୋଗିତା, ଏସବୁ ଜିନିଷ ହୁଏ। ପିଲାମାନେ, ଟିକି ଟିକି ପିଲାମାନେ ଡ୍ୟାନ୍ସ କରନ୍ତି। ଆଉ ମନୋରଞ୍ଜନ ଜିନିଷ ତ ସମସ୍ତଙ୍କୁ ଭଲ ଲାଗେ, ଆମକୁ ବି ଭଲ ଲାଗେ।
ଓ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନେ ବେଶ୍ ଉତ୍ସାହିତ ଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ରଙ୍କ ସହ ସ୍ଫୁତିକ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।